ଆଳୁ ସିଝି ନାହିଁ ରେ ଆଳୁ। ଏଇଟା କ'ଣ ଚିହ୍ନି ପାରୁଛ ନା? ନମସ୍କାର ଭାଇ ଓ ଭଉଣୀମାନଙ୍କୁ, ମୁଁ ପୁଣି ଥରେ ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି ST family ବ୍ଲଗ୍କୁ। ତ ଆପଣମାନେ ଦେଖିପାରୁଥିବେ ମୋତେ, ଆଉ ଏଠି ମୋର ଦଣ୍ଡ ଅଛି, ଆଉ ସମସ୍ତ RSSର ପିଲାମାନେ ସମସ୍ତେ ଅଭ୍ୟାସ ପାଇଁ ଯାଇଛନ୍ତି। ଏବେ ମୁଁ ମଧ୍ୟ ଯାଉଛି। ତ ଏପଟେ ସମସ୍ତ RSSର ପିଲାମାନେ ଅଛନ୍ତି, ପ୍ରାର୍ଥନା ଶୁରୁ ହେଇଗଲାଣି, ଆଉ ମୁଁ ସବା ପଛରେ ଅଛି। ଦେଖିପାରୁଥିବ ସମସ୍ତେ, ମାନେ ଭଲକି ଦେଖାଯିବ ନାହିଁ, ପାଖକୁ ଗଲେ ଯାଇ ଦେଖାଯିବ। ତ ଚାଲ ଯିବା ଦୌଡ଼ିକି। ତ ଆପଣମାନେ ଦେଖିପାରୁଥିବେ ଏଠାରେ ସମସ୍ତ ସଂଘ ଲୋକ ଅଛନ୍ତି, ଆଉ ସମସ୍ତେ ବର୍ତ୍ତମାନ ପ୍ରାକ୍ଟିସ୍ କଲୁ। ପ୍ରାକ୍ଟିସ୍ କଲା ପରେ ଏବେ ବର୍ତ୍ତମାନ ଆମେ ଯାଉଛୁ। ତ ଆମର ରୁମ୍ରେ ଏମିତି କିଛି ଶୋଇବାର ବ୍ୟବସ୍ଥା ଦିଆହେଇଥିଲା, ଆମେ ରାତିରେ ଏଇଠି ଶୋଇଲୁ। ଆଉ ଚାଲ ମୁଁ ବାହାରର ଦୃଶ୍ୟ ଦେଖେଇଦେବି କେମିତି ଅଛି, ଚାଲ ଦେଖିବା। କବାଟ ଟିକେ ଖୋଲିକି ବାହାରର ଦୃଶ୍ୟ ଦେଖିପାରୁଥିବ ଗାଇସ୍ ସମସ୍ତେ, କେମିତି ଅଛି ବାହାରର ଦୃଶ୍ୟ ଦେଖ। ବାହାରେ ବହୁତ ଗୁଡ଼ିଏ ଗାଡ଼ି ଅଛି। କେନ୍ଦୁଝରର ଶିଶୁ ବିଦ୍ୟା ମନ୍ଦିର ଦେଖିପାରୁଥିବ। ବାହାର ଭିଉଟା ମୁଁ ଦେଖେଇ ଦେଉଛି କେମିତି ଅଛି। ଚାରିଆଡ଼େ ଚାରିଟି ବିଲ୍ଡିଂ ଅଛି, ଆଉ ସମସ୍ତ ବିଲ୍ଡିଂରେ ଲୋକମାନଙ୍କୁ ଶୋଇବା ପାଇଁ ଜାଗା ଦିଆହେଲା। ଏଇ ଦେଖିପାରୁଥିବ ଶିଶୁ ମନ୍ଦିରର ଗେଟ୍ ଏପଟେ। ଇଏ ହେଉଛି ଶିଶୁ ମନ୍ଦିର ଗେଟ୍ଟା ହେଉଛି ଏଇଟା। ଆଉ ସେପଟେ ସ୍କୁଲ ବସ୍ ଠିଆ ହେଇଛି। ତ ଆଜି ସ୍କୁଲ ଛୁଟି, ଶିଶୁ ମନ୍ଦିର ପିଲାମାନଙ୍କ ପାଇଁ ଆଜି ଛୁଟି ସ୍କୁଲ। ଆଉ ଏପଟେ ଅଛି ପ୍ରାଇଭେଟ୍ ହସ୍ପିଟାଲ, ଉପର ପଟେ ଦେଖିପାରୁଥିବ ସେ ଯେଉଁ ଆଙ୍ଗୁଳି ଦେଖାଯାଉଛି ସେ ପାଖରେ ପ୍ରାଇଭେଟ୍ ହସ୍ପିଟାଲ ଅଛି। ପ୍ରାଇଭେଟ୍ ହସ୍ପିଟାଲ ପାଖରେ ଅଛି ଆମର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ତ ବହୁତ ଖୁସି ଲାଗୁଛି ଏଠି ଆସିକି, ଗୋଟିଏ ସମସ୍ତ ଭାଇମାନଙ୍କ ସହିତ ମିଶିକି ବହୁତ ଖୁସି ଲାଗୁଛି। ଆଉ ବହୁତ ବଢ଼ିଆ, ମାନେ ବହୁତ ବଢ଼ିଆ ରେସପେକ୍ଟ ସହିତ ବହୁତ ସୁନ୍ଦର ପ୍ରୋଗ୍ରାମ ମଧ୍ୟ ରହିଛି। ତ ଆଜି ଦିନ ବେଳେ ମଧ୍ୟ ପ୍ରୋଗ୍ରାମ ହେବ। ତ ମୋବାଇଲ ତ ଏଲାଉ କରନ୍ତି ନାହିଁ ପ୍ରୋଗ୍ରାମ ବେଳେ, ଯେତେବେଳେ ପ୍ରଦର୍ଶନୀ ଚାଲିବ ସେତେବେଳେ ମୋବାଇଲ ଏଲାଉ ନାହିଁ। ତେଣୁକରି ମୁଁ ଆପଣମାନଙ୍କୁ ସେ ଭିଜୁଆଲ୍ ଦେଖାଇ ପାରିବି ନାହିଁ। ତ ଆଗରୁ ମଧ୍ୟ ମୁଁ RSS video ମୁଁ ପକେଇଛି ମୋ ଚ୍ୟାନେଲରେ, ଦେଖିପାରିବ RSSର ପାର୍ଟ 1, ପାର୍ଟ 2, ପାର୍ଟ 3 କରିକି। ତ ଆପଣମାନେ ଚ୍ୟାନେଲକୁ ଯାଇକି ଦେଖିପାରିବେ। ତ ସାଙ୍ଗମାନେ, ବର୍ତ୍ତମାନ ଆମର ଜଳଖିଆ କରିବାର ସମୟ ଆସିଛି। ତ ମୋ ପଛପଟେ ଦେଖିପାରୁଥିବ ସମସ୍ତେ ଜଳଖିଆ ଖାଉଛନ୍ତି, ଆଉ ମୁଁ ମଧ୍ୟ ଯିବି, ମୋତେ ମଧ୍ୟ ଭୋକ ଲାଗିଲାଣି ଜଳଖିଆ ଖାଇବା। ସେଠାରେ ଯେଉଁ ଦାଢ଼ି ବାନ୍ଧିକି ଯେଉଁ ଠିଆ ହେଇଛନ୍ତି ଲୋକମାନେ ଦେଖିପାରୁଥିବ ସେଇଠି। ତ ଜଳଖିଆ ସେଠାରେ ଦିଆଯାଉଛି, ଆଉ ମୁଁ ମଧ୍ୟ ଯାଉଛି ବର୍ତ୍ତମାନ। ତ ଆଗର ତା ପରବର୍ତ୍ତୀର ଦୃଶ୍ୟ ଆପଣମାନେ ଭିଡ଼ିଓରେ ରୁହନ୍ତୁ, ଦେଖିବେ କେମିତି ମଜା ଆସିବ। ଠିକ୍ ଅଛି। ତ ସାଙ୍ଗମାନେ, ଖାଇବାଟା ଆମର ଚୁଡ଼ା ଡାଲମା ହେଇଛି, ଦେଖିପାରୁଥିବ ଚୁଡ଼ା ଆଉ ଡାଲମା ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ନା। ତ ଇଏ ହେଉଛି ଆମର ବ୍ରେକଫାଷ୍ଟ। ବ୍ରେକଫାଷ୍ଟ ପରେ ପୁଣି ଥରେ ଗାଧେଇ ପାଧେଇକି ଖାଇବାକୁ ଯିବୁ। ସାଙ୍ଗମାନେ ଦେଖିପାରୁଥିବ ଏଠି ଗୋଟେ ଛୋଟିଆ ପାର୍କ ଅଛି, ଆଉ ଏଇ ପାର୍କଟା ବହୁତ ସୁନ୍ଦର ହେଇଛି ଛୋଟ ପିଲାମାନେ ଖେଳିବା ପାଇଁ, ଶିଶୁମାନେ ଖେଳିବା ପାଇଁ। ଆଉ ଏଠି ଦୋଳି ଲାଗିଛି, ଆଉ ଏଠାରେ ଗଡ଼ା ଅଛି, ଗଡ଼ା ଦୌଡ଼ ଖେଳ। ତାପରେ ପଛପଟେ ଦେଖିପାରୁଥିବ କ'ଣ ଅଛି, ଉଦ୍ୟାନ ଅଛି। ତ ସେପଟକୁ ଯିବା, ଚାଲ ଦେଖିବା ସେଠାରେ କ'ଣ ଅଛି, ଚାଲ। ଆଉ ଏଠି ପଛରେ ଦେଖିପାରୁଥିବ ହନୁମାନଙ୍କର ଗୋଟେ ପଟ୍ଟଚିତ୍ର। ଆଉ ଏପଟେ ଦେଖ ଘରେ ଗୋଟିଏ ମାନେ ପୁରା ଘରଟାକୁ ମାନେ ସ୍କୁଲଟାର ପଛପଟେ ପୁରା ଟ୍ରେନ୍ ଗାଡ଼ି ବନେଇ ଦେଇଛନ୍ତି। ଆଉ ଏଇଠି କିଛି ଆରାମସେ ଗୋଟେ ଚେଣ୍ଡ୍ରା ଖେଳିପାରିବେ, ଘେସରା ବସିକି ପିଲାମାନେ। ଆଉ ଇଏ ହେଉଛି ତାଳ ଗଛ, ଆଉ ଏଠି କିଛି ସହ ଗଛ ଅଛି ଦେଖିପାରୁଥିବ। ତାପରେ ଏଇଟା ଗୋଟେ ବଡ଼ ତୁଳସୀ ଗଛଟେ ଝାଉଁଳି ଯାଇଛି ପୁରା। ଆଉ ଗୋଟେ ସୁନ୍ଦର ଜିନିଷ ଦେଖେଇବି ସାଙ୍ଗମାନେ, ଦେଖିବ ସୁନ୍ଦର ଜିନିଷ ଗୋଟିଏ।
ଦେଖ ପଛପଟେ ଏଇଟା କ'ଣ ଚିହ୍ନି ପାରୁଛ ନା? ଚିହ୍ନି ପାରୁଛ ନା? ନିଶ୍ଚୟ ଚିହ୍ନି ପାରୁଥିବ। ଏଇଟା ଗୋଟିଏ କଇଁଚ। କଇଁଚର ନାକ, ପାଟି ଆଉ କଇଁଚର ଦେହଟାରେ ପୁରା ଗୋଟିଏ ସୁଇମିଂ ପୁଲ୍। ଏଠି ପାଣି ଭର୍ତ୍ତି କରାଯାଏ। ଏବେ ବର୍ତ୍ତମାନ ତ ପାଣି ନାହିଁ, ପୁରା ଖାଲି ଅଛି। ତ କଇଁଚ ଦେହରେ ପାଣି ନାହିଁ। ଆମେ ଜାଣିଥିଲେ କଇଁଚ ଆମର ଜଳରେ ରୁହେ, କିନ୍ତୁ ସେ ଆଜି ସ୍ଥଳରେ ରହିଛି, ତା ଉପରେ ପାଣି ରହୁଛି। ଠିକ୍ ଅଛି। ତ ବହୁତ ସୁନ୍ଦର ଡିଜାଇନ୍ ବନେଇଛନ୍ତି। ଦେଖ, ଭଲ ଭାବରେ ଦେଖିଦିଅ ଟିକେ। ଇଏ କଇଁଚର ମୁଣ୍ଡଟେ ଆଉ ଗୋଲ ଗୋଲ ଯଦି ଆମେ ବୋଲିଦେବା ତାହେଲେ ଦେଖ, ଏଇଟା କଇଁଚର ଗୋଡ଼। ଏଠି ଗୋଟେ, ସେପଟେ ଗୋଟେ ଅଛି। ଆଉ ପୁରା କଇଁଚର ସେପ୍ରେ ସୁଇମିଂ ପୁଲ୍ଟାକୁ ତିଆରି କରାହେଇଛି। ଏଟା ଗୋଟେ ଗଡ଼ ଅଛି ଆଉ ଏଇଠି ଉଠିକି ଯିବେ ଆଉ ପିଲାମାନେ ସବୁ ଉଠିକି ଏଠି ଖେଳିବେ ସୁଇମିଂ ପୁଲ୍ରେ। ତାପରେ ଆଉ ଗୋଟେ ସୁନ୍ଦର ଜିନିଷ, ଏଠି ଯେଉଁ ପଥର ଅଛି ଦେଖିପାରୁଥିବ, ଏଇ ପଥରରେ ପାଣି ପଡ଼େ, କିନ୍ତୁ ବର୍ତ୍ତମାନ ପାଣି ଚାଲି ନାହିଁ। ଆଉ କେମିତି ପାଣି ପଡ଼େ ମୁଁ ଉପରକୁ ଯାଇକି ଦେଖାଉଛି ଆପଣମାନଙ୍କୁ। ତ ଦେଖ, ପୁରା ପଥରଟାକୁ ଦେଖ। ଏଇଠି ପାଇପ୍ ଲାଗିଛି, ଏଇଠି ପାଇପ୍ ଲାଗିଛି, ଏଇଠି ପାଣି ପଡ଼ିବ, ଏଇଠି ପାଣି ପଡ଼ିକି ତଳକୁ ତଳକୁ ଓହ୍ଲେଇବ। ଗରିଲା ଟାଇପ୍ର ଦେଖାଯାଉଛି ନୁହଁ? ଦେଖ, ପାଇପ୍ଟା ଏଇ ଭିତରେ ଲାଗିଛି, ସେଇଠୁ ପାଣି ଆସିବ ପଛପଟୁ ଆଉ ପାଣି ସବୁ ଏପଟେ ଏପଟେ ପଡ଼ିବ, ଏପଟେ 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 ପଡ଼ିବ ପାଣି। ଆଉ ସେଇ ଯେଉଁ ଦେଖିପାରୁଛ, ସେଠାରେ ଯେଉଁ ଢାଙ୍କୁଣୀ ଅଛି, ସେ ଭିତରକୁ ପାଣି ପଡ଼େଇବ। ଠିକ୍ ଅଛି। ପୁଣି ଥରେ ପାଣି ଉପରକୁ ଆସିବ, ପୁଣି ପଡ଼ିବ। ଆଉ ଗୋଟେ ଜିନିଷ ଏଇଠି ମୋତେ ବହୁତ ଭଲ ଲାଗିଲା ଯେ ଛୋଟ ଛୋଟ ଛୁଆମାନେ କୂଅରୁ କେମିତି ପାଣି ବାହାର କରିବେ ଏଇଠୁ ଶିଖିବା ସବୁ, ମାନେ ଘର କାମ ବି ଏଇଠୁ ଶିଖିବା। ଭଲ ହେଇଛି। ଏଠି ଗୋଟେ ରିଙ୍ଗ ଦିଆହେଇଛି, ରିଙ୍ଗଟା ଘୁରୁଛି ଆଉ ବହୁତ ସୁନ୍ଦର ମଧ୍ୟ ଅଛି। ମନ୍ଦିରଟା ଏହିପରି ଅଛି, କେତେ ସୁନ୍ଦର, କେତେ ବଡ଼, ତିନି ମହଲାର। ଆଉ ଏଠି ଖେଳିବା ପାଇଁ ମଧ୍ୟ ପଳେଇ ଆସିଛନ୍ତି ପିଲାମାନେ, ଦୁଇଟା ପିଲା ପଳେଇ ଆସିଛନ୍ତି। ତ ଏଇ ଯେଉଁ ନୀଳ ନୀଳ ଦେଖୁଛ, ଏଇଟା ଗୋଟେ ଟ୍ରେନ୍ର ଡବା। ଆଉ ଟ୍ରେନ୍ର ମୁଣ୍ଡଟା ହେଉଛି ସେଇଠି, ଟ୍ରେନ୍ର ମୁଣ୍ଡ ହେଲା ସେଇଟା। ତ ଆଶା କରୁଛି ଆପଣମାନେ ନିଶ୍ଚୟ ଏନ୍ଜୟ କରିଥିବେ ଭିଡ଼ିଓଟାକୁ। ଆଉ ଭଲ ଲାଗିଥିଲେ ଗୋଟେ ଗୋଟେ ଲାଇକ୍ କରିଦେବେ। ଆହୁରି ଆଗକୁ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସିବି। ମାନେ ସବୁ ଆସିକି ଏଠି ଖେଳିଲେଣି, ଦେଖିପାରୁଥିବ ପଛପଟେ ଖେଳୁଛନ୍ତି ପିଲାମାନେ, କେତେ ସୁନ୍ଦର। ଆଉ ସବୁ ବ୍ୟାଡ଼ମିଣ୍ଟନ ଖେଳୁଛନ୍ତି। ଏଠି କିଛି ଦୋଳି ଅଛି, ସେଠି ଦୋଳି ଖେଳୁଛନ୍ତି। ସବୁ ବସିଛନ୍ତି, ବସିକି କଥା ହେଉଛନ୍ତି ପିଲାମାନେ ଏଠାରେ। ତ ମୋତେ ବହୁତ ଖୁସି ଲାଗୁଛି। ବହୁତ ସୁନ୍ଦର ହେଇଛି ପାର୍କଟା, ଛୋଟ ପାର୍କ ବୋଲି ବହୁତ ସୁନ୍ଦର ହେଇଛି। ଆଉ ଏଠି ଯେଉଁ ଦେଖୁଛ ବାଲି, ସବୁଆଡ଼େ ଚାରିଆଡ଼େ ବାଲି, ଆଉ ବାଲିରେ ପାର୍କ କରାହେଇଛି ହେଲା। ଆଉ କ'ଣ ପାଇଁ ବାଲି ଦିଆହେଇଛି ନା, ଛୋଟ ଛୋଟ ପିଲାମାନେ ଖେଳିବେ ନା, ତ ପଡ଼ିଗଲେ ଯେମିତିକି ସେମାନଙ୍କୁ ଅସୁବିଧା ନ ହେବ, ସେଥିପାଇଁ ପୁରା ବାଲି କରାହେଇଛି ଏଠି। ବାଲିରେ ଖେଳିବେ ଆଉ ପିଲାମାନଙ୍କର କିଛି ହେବ ନାହିଁ, ଛୋଟ ଛୋଟ ଶିଶୁମାନେ ଯେଉଁ ଆସନ୍ତି। ସାଙ୍ଗମାନେ, ମୁଁ ବର୍ତ୍ତମାନ ସ୍ୱୟଂସେବକ ସଂଘର ଗୋଟିଏ ବହି ନେଇଛି, ଯେଉଁଟାକି ମୋତେ ପଡ଼ିଛି 10 ଟଙ୍କା ମାତ୍ର। ଆଉ ଏଇ ବହିଟି ଦେଖିପାରୁଥିବ, ଶ୍ରୀ ଗୁରୁଜୀ ଅଛନ୍ତି। ଆଉ ଏ ବହିଟି 10 ଟଙ୍କା ରହିଛି, କିନ୍ତୁ ଏଠାରେ ବହୁତ କିଛି ଜ୍ଞାନ ରହିଅଛି। ତ ଜ୍ଞାନକୁ ଆହରଣ କରିବା ପାଇଁ ମୁଁ ଏ ବହିଟା ନେଲି 10 ଟଙ୍କା। ଦଣ୍ଡ ଗୋଟେ ନେଲି 40 ଟଙ୍କା, ଟୋଟାଲ୍ ମୋର 50 ଟଙ୍କା ହେଲା। ଆଉ ଗଣବେଶ ମଧ୍ୟ ଅଛି ଯେ ଗଣବେଶ ମୁଁ ନେଲି ନାହିଁ। ଆଉ ଥରେ, ଏବେ ବର୍ତ୍ତମାନ ପଇସା ନାହିଁ, ଆଉ ଥରେ ବେଳେ ମୁଁ ଗଣବେଶ ନେବି। ଆମର ବର୍ତ୍ତମାନ ମଧ୍ୟାହ୍ନ ଭୋଜନରେ ଦେଖିପାରୁଥିବ ଗୋଟିଏ ରସଗୋଲା ଆଉ ତା ସହିତ କ୍ଷୀରି ଆଉ ଏପଟେ ସବଜି ଆଉ ଡାଲି ଭାତ। ଏପଟେ ମନୋଜ ଭାଇ ଖାଉଛି ହସି ହସିକା। କେମିତି ଲାଗୁଛି, ଭଲ ନା?
ଭଲ।
ଭଲ, ପୁରା ବଢ଼ିଆ ଲାଗୁଛି। ତ ଆପଣମାନେ ଦେଖିପାରୁଥିବେ, ବହୁତ ସୁସ୍ୱାଦୁ ଖାଦ୍ୟ ଦେଇଛନ୍ତି। ଏ ବାଣ୍ଡି ଆଳୁ ସିଝି ନାହିଁ ରେ, ଆଳୁ ବି ଖାଦ୍ୟରେ ଗୋଟେ ପ୍ରୋବ୍ଲେମ୍ ହେଇଗଲା, ଆଳୁ ସିଝି ନାହିଁ ଆଉ ଏପଟେ କିଛି ତରକାରୀ ସିଝି ନାହିଁ। କେବଳ ଆଜି ଏବେ ଖାଲି ଡାଲମା ଆଉ କ୍ଷୀରି ଆଉ ଗୋଟିଏ ରସଗୋଲା ସହିତ ଏତିକିରେ ଖାଇବା ପାଇଁ ହେବ। ଆଉ ସେମାନେ କେବେ ଦେଖାଇବି? ଏ ତ ଗୋଟେ ବେରେଲ ଭାଇ ଚାଟି ଚାଟି ଖାଉଛନ୍ତି। ହଁ, ଜବରଦସ୍ତ ଖାଉଛନ୍ତି। ଆଉ ଏପଟେ ଆମର ନୂଆ ଭାଇନା ଜଣକ ବ୍ରଏଲର ଅଣ୍ଡା ଭଳିଆ ଖାଇ ଦେଉଛନ୍ତି।
ଦେଖୁଥିବେ। ମିଠା ଖାଇନଥିବେ।
କେବେ ମିଠା ଖାଇନଥିବେ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଖାଇସାରିକି ଆସିଛୁ। ମୁଁ ଏକୁଟିଆ ଆସିଛି ଆଉ ଏପଟେ ପିଲାମାନେ ସବୁ ଆସିଛନ୍ତି, କିନ୍ତୁ ରୁମ୍କୁ ଆସିନାହାନ୍ତି। ତ କଣ୍ଟିନ୍ୟୁ ବ୍ଲଗ୍ରେ ରୁହନ୍ତୁ। ମଜା ଲାଗୁଛି କି ନାହିଁ ଆପଣମାନଙ୍କୁ ବ୍ଲଗ୍ଟି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ବର୍ତ୍ତମାନ ଦେଖିପାରୁଥିବ, ଆମେ ପୁରା ପୂର୍ଣ୍ଣ ଗଣବେଶରେ ପୁରା ସମସ୍ତେ ରେଡ଼ି ହେଇଯାଇଛୁ। ଆଉ ସେପଟେ ମଧ୍ୟ ଭାଇମାନେ ସମସ୍ତେ ପୂର୍ଣ୍ଣ ଗଣବେଶକୁ ପରିଧାରଣ କରିଛନ୍ତି। ଏବେ ବର୍ତ୍ତମାନ ଯାଉଛୁ ପ୍ରଦର୍ଶନୀ ପାଇଁ। ପ୍ରଦର୍ଶନୀରେ ତ ଭିଡ଼ିଓ କରିପାରିବି ନାହିଁ, କ୍ଷମା କରିବ। ଭିଡ଼ିଓ ପକାଇଛି, ସେଇ ପ୍ରଦର୍ଶନୀ ଭିଡ଼ିଓକୁ ଦେଖିଦେବେ। ପ୍ରଦର୍ଶନୀରେ ଜମା ଭିଡ଼ିଓ କରିହେବ ନାହିଁ। ରହିଲି।